ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନ, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯେହେତୁ ସକାଳ, ସକାଳ ନୁହଁ, 10:30 ହେଲାଣି, ଫିର୍ ବି ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇବି। ଆଉ ତପୁ ଘରେ ନାହିଁ, ଦେଖିପାରୁଥିବେ। ତ ଆଜି କ'ଣ ସ୍କୁଲ ଯେହେତୁ ଛୁଟି, ଟ୍ୟୁସନରେ କହିଛନ୍ତି ଆଉ ତମେମାନେ ଗୋଟେ କାମ କର, ସକାଳେ 10ଟା ଭିତରେ ଆସ ଟ୍ୟୁସନ୍, 11:30 ଭିତରେ ପଳେଇବ। ତ ପିଲାମାନେ ସକାଳୁ ସକାଳୁ ପଳେଇଛନ୍ତି ଟ୍ୟୁସନକୁ। ତ ସେ ଭାତ ଉତୁରିକି ପୁରା ବୋବାଲ ହେଇଗଲାଣି। ଆଉ କ'ଣ କରିବି? ହେ ହେ ହେ, ଏତେ ପାଣି ଦେଇ ଦେଇଛି ନା? ଓହୋ, ମୁଁ ଆପଣମାନଙ୍କୁ ତ ମୁଁ ତପୁ କଥା କହୁଥିଲି, ତପୁ ଆସିକି ପହଞ୍ଚିଗଲା। ତ କାରଣଟି ହେଉଛି ଆମର ଲାଇନ୍ ପଳେଇଛି, ତ ଆପଣମାନଙ୍କୁ ଜଣେଇଲି କିଛି ସମୟ ପୂର୍ବରୁ।
ଆମେ 3ଟା ବେଳକୁ ଯିବୁ, ଆସିବୁ 5ଟା।
ହଁ, ଟ୍ୟୁସନ୍ ଡେଟ୍ ପୁଣି ଟାଇମ୍ ଚେଞ୍ଜ ହେଇଗଲା।
ସେ କହିଲେ।
3ଟା ବେଳକୁ?
ହଁ, କଣ?
ଶୋଇବ କେତେବେଳକୁ, ପୁଣି ଉଠିବ କେତେବେଳକୁ?
ଏବେ ଖୁଆଇ ଦଉନୁ, ଶୋଇପଡ଼ିବି।
ଶୋଇପଡ଼ିବି, ଲାଇନ୍ ନାହିଁ ଯେ ହଇରାଣ ହେଉଛି ମଣିଷ। ମୁଁ ସେଇଥିପାଇଁକା ସକାଳୁ ଉଠିଲି ଏଇ ଟାଇମ୍ଟା ଟ୍ୟୁସନ୍ ଅଛି ବୋଲି। ମୋତେ ଆଉ 3ଟା ବେଳେ ଟ୍ୟୁସନ୍, ମୋ ମୁଣ୍ଡ ବିନ୍ଧା ହବ, ମୋର ମୁଁ ତମମାନଙ୍କ ଲାଗି। ରହ ଟିକେ, କୋଳରେ ବସିନା, ଗରମ ଲାଗୁଛି ତୁ ସାଲା।
ମାମେ।
ହଁ।
ଭାଇ ସମସ୍ତଙ୍କୁ ବୁଲାଉଛୁ, ମତେ ବୁଲାଉନା।
କାହିଁ ଏମିତି ହଉଛି ଭାଇ? ଆମ ଗାଡ଼ି ତ ବୁଲୁ ତ। ମୁଁ କାରଣ କ'ଣ କହୁଛି ଆପଣମାନଙ୍କୁ। ତ କଥା ହେଉଛି, ଆମର ଯେହେତୁ ପାଣି ପାଇପ୍ କାମ ହେଉଛି, ଆଜିଠାରୁ ଲଗେଇ କାଲି ପର୍ଯ୍ୟନ୍ତ ଲାଇନ୍ ପାଣି ପଳେଇବ, ପାଣି ଆସିବନି। ସେଥିପାଇଁ ଲାଇଟ୍ କୋଉଠି ଯାଉନି, ସାମ୍ନାକୁ ଯା, ପାଣି ଆସୁଛି ଯା।
ଲାଇଟ୍ ଲଗାଇଦେ ମୋ ପାଇଁ।
ତ ପାଣି ପଳେଇବ କହିଲେ 10ଟାରୁ। ନାଇଁ, ଲାଇନ୍ ନାହିଁ, ପାଣି ଯେହେତୁ ପଳେଇବ, ସେଥିପାଇଁକା ମୁଁ କ'ଣ କଲି, ସକାଳୁ ଉଠିଲି, ସକାଳୁ ଉଠିକି ଗାଧେଇଲି, ସବୁଆଡ଼େ ପାଣି ରଖିଛି। ଘରେ କିଛି କାମ କରିନି, ଖାଲି ପାଣି ଭରିବାରେ ବ୍ୟସ୍ତ। ମୁଁ ଆରଥରକ ଦେଖାଇଥିଲି କି ନାହିଁ ମୁଁ ମନ ନାହିଁ, କିନ୍ତୁ ଗତ ଥରକ ଯେତେବେଳେ ଜଣେଇଥିଲି, ମୁଁ ଗୋଟେ ବଡ଼ ଡ୍ରମ୍ରେ ପାଣି ରଖିଥିଲି। ବଡ଼ ଡ୍ରମ୍ରେ ଯେଉଁଥିରେ ଚାଉଳ ରଖିଛି, ସେଥିରେ ମୁଁ ପାଣି ରଖିଥିଲି। ଏଥରକ ତ ସେଥିରେ ଚାଉଳ ରଖିଦେଇଛି, ଆଉ ଏଠି ଜାଗା ନାହିଁ ଆଉ ଗୋଟେ ଆଣିବା ପାଇଁ। ସେখাନେ ଅଛି ଆଉ ଗୋଟେ, କିନ୍ତୁ ଆଣିଲେ ଥୋଇବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ଛୋଟ ଛୋଟ ବାଲ୍ଟି ନେଇକି ପଳେଇଛି। ଚାଲନ୍ତୁ ଦେଖିବା କେତେ ପାଣି ଭରିକି ଥୋଇଛି। ପାଣି ନ ଆସିଲେ କେମିତି ମୁଁ ପାଣିରେ ନଷ୍ଟ କରିବି, ତାପରେ କ'ଣ କରିବି ମୁଁ? କଥା ପ୍ରଥମରୁ ହାଣ୍ଡିରେ ପାଣି, ଏଇ ବୋତଲ ମାନଙ୍କରେ ସବୁ ପାଣି, ଗରାରେ ପାଣି, ଏ ଦୁଇ ବୋତଲ ଭିତରେ ରହିଛି ଆହୁରି ବୋତଲ। ତାପରେ ଦେଖିବା କାହିଁ ପାଟି କରୁଛୁ। ଏଇଥିରେ ପାଣି, ଏଇଥିରେ ପାଣି, ସେଇଥିରେ ପାଣି, ସେଇଥିରେ ପାଣି, ସେଇଥିରେ ପାଣି, ସେଇଥିରେ ପାଣି, ଆହୁରି ପାଣି, ପାଣି ଆହୁରି ଅଛି। ସେପଟ ଘରେ ଆହୁରି ପାଣି ଭରିକି ଆସିଛି, କାରଣ ମୁଁ ଭାବିଲି ଏପଟେ ଘର ମାନେ ପିଲାମାନେ ଆଉ ଯେଉଁମାନେ ସବୁ ସମ୍ଭାଳି ନପାରିବେ, ମାନେ କଣ୍ଟ୍ରୋଲ କରିପାରିବେନି ବାଥରୁମକୁ, ବାଥରୁମ୍ ଲାଗିଲେ ସେମାନେ ଏଇଠି ତାଙ୍କର ବାଥରୁମ୍ କାମ ସାରିବେ। କାରଣ ମୋର କଣ୍ଟ୍ରୋଲ ଅଛି, ମୁଁ ଯାଇପାରିବି, ମୋର ଗାଧୁଆ ପାଧୁଆ ବାଥରୁମ୍ ଯିବ। ସେଥିପାଇଁ ମୁଁ ହେପଟ ବାଲ୍ଟିରେ, ହେପଟ ଘରେ ବି ବାଲ୍ଟିରେ ଥୋଇକି ଅଛି ପାଣି। ତ ପବନ ଖାଇବାକୁ ଗୋଟେ ପିଲା ଯାଇଥିଲା। କେତେ ପବନ ଖାଇଲେ ବାପା? ପବନ ଘରେ ଆସିଲେ କ'ଣ ହେଲା? ପବନ ବାହାରିବ, ପବନ ବାହାରିବ। ତ ଲାଇନ୍ କରିଛି, ଦେଖାଯାଉ କେତେ ପର୍ଯ୍ୟନ୍ତ ଲାଇନ୍ କରୁଛି। ଲାଇନ୍ ଗଲାଣି 9ଟା, 9:30 ଝିଅକୁ ଛାଡ଼ୁ ଛାଡ଼ୁ ଲାଇନ୍ ଗଲା। ବାବୁ, ଆଉ ଥରେ ସେମାନେ ଟ୍ୟୁସନ୍ ଯିବେ। ତ ହଠାତ୍ ଗ୍ୟାସ୍ ସରିଗଲା। ଡାଲି ଭାତ ହେଇଯାଉଛି, ଡାଲି ହେଇନି। ଚାଲିଲୁ ଗ୍ୟାସ୍ ଭରିବା ପାଇଁ। ଗ୍ୟାସ୍ ଟାଙ୍କି ଏଠି ପଡ଼ିଛି, ନେଇକି ଯିବୁ ଭରିବା ପାଇଁ। ବାହାର କେମିତି ହେଉଛି ଆମେ ଦେଖିନୁ। ଚାଲନ୍ତୁ ଦେଖିବା ଖରାଟା କେମିତି ବାହାର ହେଉଛି। ଚାଇଁ ଚାଇଁ ଖରା ହେଉଛି, ଚାଇଁ ଚାଇଁ। ଏବେ 12ଟା ବାଜିଛି ବୋଧେ। ହଁ, 12ଟା ବାଜିଛି, କେମିତି ଖରା ବାପାଲେ ବାପାଲେ ବାପା। ହିଟର ଲଗେଇছে। ମାନେ କେତେ ଖୋଲା ଆକାଶ ଦେଖାଯାଉଛି। ଏଇଠି ହବ। ହଁ କି ଏଠି ରଥ।
ବାବା, ତୁ ସେଇଦିନ କହିଥିଲୁନି ପିଙ୍କ କଲରଟା ତାକୁ ଲଗେଇ ଯିବ, ତୋ ପିଙ୍କ କଲର ଲଗେଇଦେଲେ ଆଉ।
ଚଳିବ ଟିକେ ଟିକେ ଲାଗିବ। ଆମେ ବୋଉ ପହଞ୍ଚିଲୁ ତ ସବୁ କଣ ବୋଉ ଘଟେ ନା। ପଇସା ରଖୁନ ଟିକେ। ହଁ, ପଇସା ରଖ। ମାଉସୀ ମିଠି।
ମୁଁ କ'ଣ ତମେ କାହିଁକି ପଲଉଛ? ଡଲି ଦିଦି ଆସିଥିଲା ତ ଟିକେ।
ଦେଖି ନଡ଼କେ ଏଇଠୁ ଗ୍ୟାସ୍ ଆସିବ। ଯାଇଛନ୍ତି ବୋଉ ଘରକୁ ଆଣିବା ପାଇଁ। ଗ୍ୟାସ୍ ଟାଙ୍କି ସବୁ ଭରା ହେଇ ଥୁଆ ହେଇଛି।
ଏମିତି କ'ଣ ବସିଛୁ? ବରମୁଣ୍ଡାରେ ପହଞ୍ଚିଗଲି ନା। କେତେ ମାନେ ଖରା, ଗୋଟେ ଫାଳେ ଗୋଡ଼ ରହିଛି ଏଠି ଯେ ତାତିକି ପଡ଼ିଯାଉଛି। ଏଇଲୋ ଶୁଆ ମାଉସୀ ଗାଁକୁ ପଳେଇଲାଣି।
ବାବା, ଭାଲୁ ଆସିଥିବ।
ଏଇଟା ଜାଗା ହେଇଛି, ଦେଖ, ଜଗା ହେଇଛି। ଏଇଟା ତାଙ୍କ ଘର, ଯାହା ଘର ନା। ୱାଓ, ତ ଗ୍ୟାସ୍ ପାଖକୁ ପହଞ୍ଚିଗଲୁ, ଯାଉଛୁ ନେଇକି ପଳେଇବୁ। ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରିଥିଲି। ରୋଷେଇ କରୁ କରୁ ମାନେ ଭାତ ହେଇଛି, ଡାଲି ହେଇନି, ତା ଭିତରେ ମୁଁ ଗ୍ୟାସ୍ଟି ସରିଗଲା। ଗ୍ୟାସ୍ଟା ସରିଗଲା ଯେହେତୁ ଆମେ କ'ଣ କଲୁ, ସେତେବେଳକୁ ବାଜିଗଲାଣି 11:30 ପରେ, 11, 11:30 ବାଜିଗଲାଣି। ତ ମୁଁ ତମର ବାବାକୁ କଲ୍ କଲି, ଆସ, ଆଉ ଆମର ଗ୍ୟାସ୍ଟି ସରିଯାଇଛି। ତ ଗୋଟେ ଟାଙ୍କି ଯେହେତୁ ହଇରାଣ ହେବା କଥା, ଆଉ ଛୋଟ ଗ୍ୟାସ୍ଟା ବି ନେଇ ବୋଉ ଘରେ ଦେଇଦେଇଛି। ସେଥିପାଇଁକା ମୁଁ ଭାବିଲି, ସେଠୁ କହିଲେ, ଠିକ୍ ଅଛି, ତୁ ରେଡ଼ି ହେଇକି ରହ, ମୁଁ ଯାଉଛି ଗ୍ୟାସ୍ ନେଇକି ଆସିବି। କିନ୍ତୁ ଆମ ଗ୍ୟାସ୍ଟା ବୁକିଂ ଯେହେତୁ ହେଇଥିଲା, ଆମ ଖାତାରେ ହେବ ନାହିଁ, ତ ବୋଉ ଖାତାରେ ଆମେ ଗ୍ୟାସ୍ ବୁକିଂ କରିଥିଲୁ। ତ ବୋଉ ଯାଇଥିଲା ମେଡ଼ିକାଲକୁ। ଆମେ ସେଠି ଗଲୁ, ମାର୍କେଟ ପାଖରେ IRC ପାଖରେ ଗୋଟେ ଗ୍ୟାସ୍, ସେଇଠି ଗ୍ୟାସ୍ ଦିଆହେଉଥିଲା। ସେଠି ଦେଖିଲୁ, ସେଠି ଗ୍ୟାସ୍ ଦେଲେନି, ମନା କଲେ। କହିଲେ, ତୁମେ ଯାଅରେ, ଏଠି ଗ୍ୟାସ୍ ନାହିଁ, ଆଉ 1:30।
ପଳାଅ ଗୋଦାମକୁ, ଗୋଦାମରୁ ନେଇ ଆସିବ। ତ ଆମେ ଗଲୁ, ଗୋଦାମ ବାହାରିକି ଗଲୁ। ତ ଆମେ ଯାଇଥିଲୁ ପାତ୍ରପଡ଼ା ଯାଇଥିଲୁ। ପାତ୍ରପଡ଼ାରେ ଗୋଟେ ଗୋଦାମ ଅଛି, ସେଇଠି ଗ୍ୟାସ୍ ସବୁ ଦିଆହେଉଛି। ସେଠିକି ଯାଇଥିଲୁ, ଗ୍ୟାସ୍ ନେଇକି ଆସିଲୁ। ସେଠି ଯାଇକି ଏତେ ଖରାରେ ଯାଇକି ବସିଲୁ, ଅପେକ୍ଷା କଲୁ, ତାପରେ ଯାଇ ଗ୍ୟାସ୍ ଆସିଲା। ତାପରେ ଯାଇକି ଆମେ ଗ୍ୟାସ୍ ନେଇକି ଆସିଲୁ। ତ ଦେଖିବା ପାଇଁ ଗ୍ୟାସ୍ ଟାଙ୍କିଟା ବହୁତ ଅସନା ଦେଖାଯାଉଛି। ହେଲେ ବି କ'ଣ କରିବା, ଯେହେତୁ ନାହିଁ, ଯେହେତୁ ଆଣିକି ପୁଣି କାମ ଚଳେଇବାର ଅଛି। ତାପରେ ସେଠୁ ବହୁତ ବିଜାର ଲାଗିଲା ଦେଖିକିରି। ଗ୍ୟାସ୍ ଟାଙ୍କିଟା ତ ମୋତେ ଦେଖିଲେ ଡର ଲାଗେ। ଆଉ କ'ଣ କରିବା, ଯେହେତୁ ଆମର ନାହିଁ, ଆମେ ସେଇଥିରେ କାମ ଚଳେଇବାକୁ ପଡ଼ିବ।
ଭିତରେ ମୁଁ ଆଉ ଭୁଲି ଯାଇଥିଲି ଭିଡ଼ିଓ ଆଉଟର ଦେବା ପାଇଁ। ତ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।